ଆଗରପଡ଼ା ଯୁବ ମହୋତ୍ସବ, ଏ ଯୁବ ମହୋତ୍ସବରେ ଆଜି ହେଉଛି ଷଷ୍ଠ ସନ୍ଧ୍ୟା। ଷଷ୍ଠ ସନ୍ଧ୍ୟାରେ ଅତିଥି ଭାବେ ଆମ ପାଖରେ ଆସି ପହଞ୍ଚୁଛନ୍ତି ଘମାଘୋଟ ମୁଭିର ପୁରା ଟିମ୍ ପହଞ୍ଚୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯୁବ ମହୋତ୍ସବ ଆଗରପଡ଼ାରେ ଆସି ପହଞ୍ଚିଲେ, କ'ଣ କହିବେ ନା?
ପ୍ରଥମେ ନମସ୍କାର, thank you ଆମକୁ ଏଠିକି ଡାକିକି ଆଣିଛନ୍ତି। ଆଣ୍ଡ ଆମେ ବହୁତ ଫର୍ଚୁନେଟ୍ ଫିଲ୍ କରୁ, ଲକି ଫିଲ୍ କରୁ କି ଘମାଘୋଟର ପ୍ରମୋସନ୍ ଆମେ ଏଇ ମାଟିରୁ ଆରମ୍ଭ କରୁଛୁ। ଏଇ ମାଟି ଆମ ପାଇଁ ବହୁତ ଲକି। ବାକି ମୋ ଭାଇମାନେ ବି ଅଛି, କିଛି ଜଣ ଆଜି ଆସିପାରିନାହାନ୍ତି, କିନ୍ତୁ ଆଗକୁ ଆସିବେ, ଆମେ ପୁରା ଟିମ୍ ଆଉଥରେ ଆସିବୁ। ଆଣ୍ଡ ପ୍ଲିଜ୍, ଘମାଘୋଟ ଗୋଟେ ବହୁତ ହି ନ୍ୟୁ ଟ୍ରାଏଲ୍, ଗୋଟେ ନ୍ୟୁ ବହୁତ ହି ଫ୍ରେଶ୍ ଟ୍ରାଏଲ୍, ଗୋଟେ ବହୁତ ହି ୟୁନିକ୍ ଧାରଣାର ଆପଣ ସିନେମା ଦେଖିବାକୁ ପାଇବେ, ଯେଉଁଟା ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ନୂଆ। ଯୁବପିଢ଼ି, ଆପଣଙ୍କ ଯେମିତି ଯୁବପିଢ଼ି, ଆମେ ବି ସେମିତି ଯୁବପିଢ଼ି ଅଲିଉଡ଼ର। New Ollywood is here, so please ଦେଖିବାକୁ ଆସିବେ। ଯେମିତି ବି ଘମାଘୋଟ 2025ରେ ଆସୁଛି ଆଣ୍ଡ ଆମେ ଆଶା କରୁଛୁ ହଲ୍ରେ ବି ସେଇଟା ପୁରା ଘମାଘୋଟ ମଚେଇବ। ଏଇ ଟୋକାମାନେ ଅଛନ୍ତି।
ମହୋତ୍ସବରେ ବଢ଼ିଆ ଆସିଲେ, ଆଗରପଡ଼ା ମହୋତ୍ସବ ପ୍ରଥମ ଥର ପାଇଁ ଆସିଲେ, ମହୋତ୍ସବ ଅନୁଷ୍ଠାନ ପାଇଁ କ'ଣ କହିବେ?
ମହୋତ୍ସବ ଅନୁଷ୍ଠାନ ପାଇଁ ଏତିକି କହିବି କି ସେମାନେ ଏଇ ଯେଉଁ ଆମର କଳାକାରମାନଙ୍କ ପାଇଁ ଏଇ ଯେଉଁ ଭଲ ପାଇବା ତାଙ୍କର ଅଛି, ଯେଉଁ ପ୍ରେମ ତାଙ୍କର ଅଛି, ସେଇଟା ଦେଖିକି ମୋତେ ବହୁତ ବେଶୀ ଖୁସି ଲାଗିଲା। ମୁଁ ତ ଅଲଗା ପ୍ରକାର ନାଚିଛି ବାହାରେ ଆଣ୍ଡ ମୁଁ କ'ଣ, ସମସ୍ତେ ଅଲଗା ପ୍ରକାର ନାଚିଛନ୍ତି। ଏଇ ଯେଉଁ ମାନେ ଆମେ କାମ କରୁ କେଉଁଥିପାଇଁ? ଅଡ଼ିଏନ୍ସଙ୍କ ଭଲ ପାଇବା ପାଇଁ ଆଣ୍ଡ ରେସ୍ପେକ୍ଟ ପାଇଁ। ସେଇଟା ଆମକୁ ଏଇ ଜାଗାରେ ମିଳିଛି, ଏଇ ଅନୁଷ୍ଠାନ ତରଫରୁ ମିଳିଛି। ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଭାଇ, ଆପଣଙ୍କର ଖଳ ଚରିତ୍ର ଲୋକଙ୍କୁ ଭାରି ବହୁତ ବେଶ କରି ମାନେ ଲୋକଙ୍କ ମନକୁ ଛୁଇଁଛି।
ଆଜ୍ଞା।
ଆଜି ଟ୍ରେଜର ଲଞ୍ଚ ହେଲା, କ'ଣ କହିବେ?
ମୁଁ ଧନ୍ୟ ମନେ କରୁଛି, ନିଜ ମାଟିରେ ନିଜ ଚଳଚ୍ଚିତ୍ରକୁ ଆଣିକି ପ୍ରେଜେଣ୍ଟ କରିପାରିଲୁ। ଏତେ ବଡ଼ ମହୋତ୍ସବରେ ଆମ ଫିଲ୍ମକୁ ଆମେ ଦେଖେଇ ପାରିଲୁ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଯେତେବେଳେ ଫିଲ୍ମ ରିଲିଜ୍ ହେବ 2025 ଫେବୃଆରୀରେ, ମେ ବି ଜାନୁଆରୀ ଏଣ୍ଡ ଫେବୃଆରୀରେ ରିଲିଜ୍ ହେଉଛି ଘମାଘୋଟ। ସୋ ଆମେ ଆଶା କରିବୁ ଆପଣମାନେ ଆମ ପରିଶ୍ରମର ଫଳକୁ ଗୋଟିଏ ଟିକେଟ୍ ମାଧ୍ୟମରେ ଆମକୁ ପାଉଣା ହିସାବରେ ଦେବେ। ସୋ ସମସ୍ତଙ୍କୁ ଆମ ଟିମ୍ ତରଫରୁ ସ୍ୱାଗତ ରହିଲା ଆମ ଫିଲ୍ମ ପାଇଁ ସିନେମା ହଲ୍ରେ। ଧନ୍ୟବାଦ।
ଘମାଘୋଟ ଯେଉଁ ମୁଭି ରହିଛି, ଥିମ୍ କ'ଣ ରହିଛି?
ଘମାଘୋଟ ଯେମିତିକି ନାଁରୁ ହିଁ ଲୋକମାନେ ବୁଝିପାରୁଥିବେ, ସବୁ ଯୁବପିଢ଼ି ପାଇଁ ହେଇଛି। Ghamaghot is totally action oriented film, ପୁରା ନ୍ୟୁ ଏଜ୍ ଆକ୍ସନ୍ ଅଛି। ଏମିତି ଆମେ ପୁରୁଣା ଯେମିତି ଆକ୍ସନ୍ସ ଦେଖୁଥିଲେ ସେମିତି ନୁହଁ, ପୁରା ନ୍ୟୁ ଏଜ୍ ଆକ୍ସନ୍ ଅଛି, ମାନେ ବହୁତ ହି ନୂଆ। ୟେସ୍, ବେସିକାଲି କହିବାକୁ ଗଲେ ଆମେ ଏଇଟା କହିପାରିବା କି ଓଡ଼ିଶାର first new age action cinema ଆମର ରାଜାଡି କୌଶିକ ସାର୍ କରିଛନ୍ତି। And we are very fortunate କି ଆମମାନେ ସେଇ ଫିଲ୍ମରେ ପାର୍ଟ କରୁଛୁ। ଆଣ୍ଡ ଆଉ ଗୋଟେ ମିନିଂ ମୁଁ କହିବି, ଘମାଘୋଟ is all about, ମୁଁ ଯେମିତିକି ଭାବେ, because action is related to fitness. ତ ସମସ୍ତେ ଆମର ଯେତିକି ଯୁବପିଢ଼ି ଅଛନ୍ତି, ଆମମାନେ ଏ ଫିଲ୍ମ ମାଧ୍ୟମରୁ ଫିଟନେସ୍କୁ ବି ପ୍ରମୋଟ୍ କରୁଛୁ। ଗୋଟେ କାଇଣ୍ଡ ଅଫ୍ କହିବାକୁ ଗଲେ କି ଲୋକମାନେ ସମସ୍ତେ ମେଣ୍ଟାଲି, ଫିଜିକାଲି ସମସ୍ତେ ଫିଟ୍ ରହିବା ଦରକାର। ଯୁବପିଢ଼ି ନୁହଁ, ସମସ୍ତେ ଫିଟ୍ ରହିବା ଦରକାର। ତ ଏଇ ଫିଲ୍ମରୁ ଆମମାନେ ବହୁତ କିଛି ଲାଇକ୍ ଗୋଟେ ସୋସିଆଲ ମେସେଜ ବି ଯାଉଛି। ଫିଲ୍ମରେ ବହୁତ ସାରା ସୋସିଆଲ ମେସେଜ ବି ଅଛି ଅଫକୋର୍ସ। ଆଣ୍ଡ ଫିଲ୍ମଟି ଯେମିତିକି ଆପଣମାନେ ଶୁଣିଲେ ଘମାଘୋଟ, ଆଣ୍ଡ ବହୁତ ହି ନୂଆ ଆଣ୍ଡ ଟିକେ ଏକ୍ସପେରିମେଣ୍ଟାଲ ଜିନିଷଟା। ଆଶା କରୁଛି ଲୋକମାନେ ଦେଖିବେ ଆଣ୍ଡ ଥିଏଟର୍ସକୁ ଆସିବେ, ଭଲ ପାଇବା ଦେବେ। ଆଉ ଭାଇ ଯେମିତି କହିଲେ, ଟିକେଟ୍ସ କିଣିକି ଯିବେ ଆଣ୍ଡ ଦେଖିବେ, ଭଲ ପାଇବା ଦେବେ, ବାସ୍।
ଘମାଘୋଟ ମୁଭି ରହିଛି, ଏ କେବଳ ଯୁବକମାନଙ୍କୁ ଆକୃଷ୍ଟ କରିବ ନା ସବୁ ବର୍ଗର ଲୋକମାନଙ୍କ ପାଇଁ ଆକୃଷ୍ଟ?
ସବୁ ବର୍ଗର ଲୋକମାନଙ୍କୁ କରିବ। ଏଥିରେ ଯୁବକ ପାଇଁ ଅଛନ୍ତି, ଯୁବକ କଳାକାର ଅଛନ୍ତି, ଆମ ଯୁବକ ବୟସରୁ ଟିକେ ଉର୍ଦ୍ଧ୍ୱ ଯେଉଁମାନେ ବି ଅଛନ୍ତି। ସୋ ଆମେ ଏଠି ସବୁ ଏଜ୍ର ପ୍ରେଜେଣ୍ଟ କରିଛୁ। ମୋଷ୍ଟଲି ଆମର ଏଥିରେ ଅଛି ଆମେ ଆକ୍ସନ୍, ଯେଉଁମାନେ ଆଜିକାଲି ୟୁଥ୍ ମାନେ ପସନ୍ଦ କରୁଛନ୍ତି ଆକ୍ସନ୍, ତ ଫୁଲ୍ ଫ୍ଲେଜ୍ ଆକ୍ସନ୍ ଏଥିରେ ଅଛି। ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମରେ କମ୍ପ୍ଲିଟଲି ଆକ୍ସନ୍ ରହିଛି।
ପୁରା କମର୍ସିଆଲ, ୟେସ୍।
ଇଭେନ୍ ଆପଣ ମାନେ ତାଳି ସିଟିରୁ ଆପଣ ଫୁର୍ସତ ପାଇବେନି ହଲ୍ ଭିତରେ, ଏତିକି ଆମେ ଗ୍ୟାରେଣ୍ଟି ଦେବୁ। ସୋ ଆପଣମାନେ ବି ଆମକୁ ସେତିକି ଭଲ ପାଇବା ଗୋଟେ ଟିକେଟ୍ ମାଧ୍ୟମରେ ଦେବେ।
ମୁଭି ମାଧ୍ୟମରେ ନିହାତି ଲୋକମାନେ ହଲ୍ ମୁହାଁ ହେବେ।
ନିଶ୍ଚିତ ଆମର ଆଶା ଅଛି। ଆଉ ଆମେ ବହୁତ ପରିଶ୍ରମ କରିଛୁ। ଆମ ହୋଲ୍ ଟିମ୍ 35 ଡେଜ୍ ଆମେ ଡେ ନାଇଟ୍ ପରିଶ୍ରମ କରିଛୁ। ବହୁତ ଝାଳ ବୁହେଇଛୁ, ରକ୍ତ ବୁହେଇଛୁ। ଅଭିଷେକଙ୍କର ମୁଣ୍ଡ ଫାଟିଛି, ଗୋଡ଼ ହାତ ଫ୍ରାକ୍ଚର, ତାଙ୍କର ନାକ ଫାଟିଛି, ଆଉ ମୁଁ ନିଜେ ଫଟେଇ ଦେଇଛି ଅଭିଷେକଙ୍କର।
ମୋର ନାକ ଫାଟିଛି। ଆରେ ଭାଇ,
ସୋ ବହୁତ ପରିଶ୍ରମ କରାହେଇଛି। ଝାଳ, ରିଏଲ୍ ଝାଳ, ରିଏଲ୍ ବ୍ଲଡ଼ ଆମେ ବୁହେଇଛୁ, ଇଞ୍ଜୁରି ରିଏଲ୍ ହେଇଛି।
ଆଚ୍ଛା, ମୁଁ କିଛି କହିବି।
ତ ଆଶା ଆମର।
ଯେମିତିକି ଭାଇ ଯେମିତି ପଚାରିଲେ କି ଅଡ଼ିଏନ୍ସ ମାନେ ଏଥିରେ କ'ଣ ମାନେ ଇଏ କରିବେ, ଫିଲ୍ମଟି ପୁରା କମ୍ପ୍ଲିଟଲି କମର୍ସିଆଲ, ସବୁ ପାଇବେ ଏଥିରେ, ଆକ୍ସନ୍ ପାଇବେ, ରୋମାନ୍ସ ପାଇବେ, ଡ୍ରାମା ପାଇବେ। ଆଣ୍ଡ ଯେତିକି ଆପଣମାନେ କମର୍ସିଆଲ ସିନେମାରେ ଦେଖି ଆସୁଛନ୍ତି, ଯେତିକି ଏକ୍ସପେକ୍ଟ କରୁଛନ୍ତି, ସବୁ ଜିନିଷର ଗୋଟେ ବ୍ଲେଣ୍ଡ ହେଇକି ଏ ସିନେମାଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଢ଼ିଆ ମାଧ୍ୟମରେ ଆମେମାନେ ସେଟାକୁ ପ୍ରେଜେଣ୍ଟ କରୁଛୁ। ଏବେ ରହିଲା ବାକି ଦର୍ଶକମାନଙ୍କ ଉପରେ, କେମିତି ସେମାନେ ସେଇଟାକୁ ଆକ୍ସେପ୍ଟ କରିବେ, କେଉଁ ମାତ୍ରାରେ ଭଲ ପାଇବା ଦେବେ ଆଣ୍ଡ କେଉଁ ମାତ୍ରାରେ ଏ ଫିଲ୍ମଟିକୁ ସେଲିବ୍ରେଟ୍ କରିବେ। Because ମୁଁ ବିଲିଭ୍ କରେ କି ଫିଲ୍ମ ଆମ ଏଣ୍ଟରଟେନମେଣ୍ଟ ପାଇଁ କରୁ, entertainment is all about celebration and celebrate କରିବେ।
ତ ଆଶା କରୁଛି 2025ରେ ସମସ୍ତେ ଥିଏଟର୍ସକୁ ଆସିବେ ଘମାଘୋଟ ଦେଖିବାକୁ, ଟିକେଟ୍ସ କିଣିକି। Thank you so much.
ସିଧାସଳଖ ଦେଖୁଥିଲେ ଆଗରପଡ଼ା ଯୁବ ମହୋତ୍ସବ ପଡ଼ିଆରେ ଯେଭଳି ଘମାଘୋଟ ଟିମ୍ ପୁରା ଧୁମ୍ ମଚଉଥିଲେ ଏବଂ ଦର୍ଶକମାନଙ୍କ ମନ ମୋହୁଥିଲେ। ଭଦ୍ରକ ମନ୍ତ୍ର ବାବୁରାମ ବେହେରା, ଫୋକସ ପ୍ଲସ।